ଗୁଡ଼୍ ମର୍ଣ୍ଣିଂ ପିଲାମାନେ, ଆଜି ଆମେ ଚୁମ୍ବକର ପ୍ରଥମ ଭାଗ ପଢ଼ିବା। ତୁମେ ଚୁମ୍ବକ ବିଷୟରେ ଜାଣିଛ କି ନାହିଁ? ଦେଖି ବି ଥିବ। ତାହେଲେ ଚୁମ୍ବକ କ'ଣ ଏ ବିଷୟରେ ଆମେ ଜାଣିବା। ଚିତ୍ରରେ ତୁମେ ଦେଖିପାରୁଥିବ ଗୋଟେ ପିନ୍ ଡବାରେ ଛବି ଦିଆଯାଇଛି କି ନାହିଁ? ଡବାର ଉପର ଅଂଶରେ ଖୋଲା ଓ ମଝିରେ ଗୋଟିଏ ଦଣ୍ଡ ରହିଛି। ସେ ଡବା ଭିତରେ କିଛି ପିନ୍ ରହିଛି। ଡବାକୁ ଓଲଟାଇ ଧୀରେ ଧୀରେ ଝାଡ଼ିଲେ ପିନ୍ ଗୁଡ଼ିକ ଡବା ବାହାରକୁ ଖସି ନ ପଡ଼ି ଦଣ୍ଡରେ ଦେହରେ ଲାଗିଯାଉଛି। ଦଣ୍ଡ ଦେହରୁ ପେନ୍କୁ କାଢ଼ିବାକୁ ଚେଷ୍ଟା କଲେ ଦଣ୍ଡଟି ପିନ୍କୁ ଟାଣି ଧରିବା ଭଳି ଲାଗିବ। ଏହାର କାରଣ କ'ଣ କରିବା? ତୁମେ ବି ଦେଖିଥିବ, ଚୁମ୍ବକକୁ ଯଦି ଆମେ କୌଣସି କଣ୍ଟା ଜାଗାରେ ଲଗେଇଲେ ସେ ତାକୁ ଟାଣି ଧରିବା ଭଳି ଲାଗେ କି ନାହିଁ? ତୁମର ଦେଖି ନିଶ୍ଚିତ ଅନୁଭୂତି ଥିବ। ଡବା ଭିତରେ ଦଣ୍ଡଟି ଗୋଟିଏ ଚୁମ୍ବକ କି? ଲୁହା ଭଳି ଦିଶୁଥିବା ଛୋଟ ଧାତୁଖଣ୍ଡ ଦ୍ୱାରା ଦେବାଦେବୀଙ୍କ ଛବି ଇତ୍ୟାଦି ଲୁହା ଆଲମିରା ଦେହରେ ବା ରେଫ୍ରିଜରେଟର କବାଟରେ ଲଗାଇ ଦିଆଯାଇଥାଏ। ତୁମେ ଦେଖିଥିବ ଏହି ଧାତୁଖଣ୍ଡ ଚୁମ୍ବକ କି? ପରସ୍ପର ଭିତରେ ଆମେ ଦେଖିବା। ତୁମେ ଅନ୍ୟ ଏକ ଚୁମ୍ବକ ତାର ବ୍ୟବହାର କେଉଁଠି ଦେଖିଛ? ତୁମେ ଦେଖିଥିବ ବିଭିନ୍ନ ଯନ୍ତ୍ରାଂଶରେ ବି ଚୁମ୍ବକ ଲାଗିଥାଏ କି ନାହିଁ? ତୁମେ ପିଲାମାନେ ଚୁମ୍ବକ ବି ନିହାତି ଖେଳ କି ନାହିଁ? ତାପରେ ଚୁମ୍ବକର ଆକୃତି, ଧର୍ମ, ବ୍ୟବହାର ବିଷୟରେ ଆମେ ଏହି ଅଧ୍ୟାୟରେ ଶିଖିବା। ଚୁମ୍ବକକୁ ନେଇ ବହୁ କାହାଣୀ ରହିଛି। ତାହେଲେ ଚୁମ୍ବକର ଆବିଷ୍କାର ଗୋଟିଏ ମଜା କାହାଣୀରୁ ଆରମ୍ଭ ହୋଇଛି। ତାହେଲେ ଆମେ ପ୍ରଥମେ ଚୁମ୍ବକର କାହାଣୀ ବିଷୟରେ ଜାଣିବା, ତାର ଆବିଷ୍କାର ବିଷୟରେ। ବହୁ ଶହ ବର୍ଷ ତଳେ ଗ୍ରୀସ୍ ଦେଶରେ ଏସିଆ ମାଇନର ନାମକ ଗୋଟିଏ ଅଞ୍ଚଳ ଥିଲା। ସେଠାରେ ମାଗ୍ନେସ୍ ନାମକ ଜଣେ ମେଷପାଳକ ବାସ କରୁଥିଲେ। ସେ ଥରେ ଗୋଟିଏ ପାହାଡ଼ରେ ମେଣ୍ଢା ଚରାଉଥାନ୍ତି। ହାତରେ ତାଙ୍କର ଥାଏ ଗୋଟିଏ ଲୁହା ଗୋବବାଲା ବାଡ଼ି, ଲୁହାର ଥିଲା। ହଠାତ୍ ଖଣ୍ଡେ ପଥର ବାଡ଼ିଟିକୁ ଟାଣି ଧରିବା ସେ ଅନୁଭବ କଲେ। ଅନୁଧ୍ୟାନ କରି ସେ ଦେଖିଲେ ଯେ ସେହି ପଥରର ଲୁହାକୁ ଆକର୍ଷଣ କରିବା ଗୁଣ ରହିଛି। ମେଷପାଳକଙ୍କ ନାମ ଅନୁସାରେ ସେ ପ୍ରକାର ପଥରକୁ ମ୍ୟାଗ୍ନେଟ୍ ବୋଲି କୁହାଗଲା। ଯେହେତୁ ମେଷପାଳକର ନାଁ ଥିଲା କ'ଣ? ମାଇନର, ତାଙ୍କ ନାଁ ଅନୁସାରେ ହେଲା ମ୍ୟାଗ୍ନେଟ୍ ବୋଲି କୁହାଗଲା। ମ୍ୟାଗ୍ନେଟ୍ର ଓଡ଼ିଆ ଅନୁବାଦ ହେଉଛି ଚୁମ୍ବକ। ଚୁମ୍ବକର ଗୁଣକୁ ଚୁମ୍ବକତ୍ୱ କୁହାଯାଏ। ଚୁମ୍ବକର ଯେଉଁ ଗୁଣ ଥାଏ ତାହାର ଗୁଣକୁ ଚୁମ୍ବକତ୍ୱ କୁହାଯାଏ। ଚୁମ୍ବକତ୍ୱ ଦେଖାଯାଉଥିବା ପଥର ହେଉଛି ପ୍ରାକୃତିକ ଚୁମ୍ବକ। ଏହାର ଅନ୍ୟ ନାମ ହେଉଛି ଲୋଡ୍ ଷ୍ଟୋନ୍। ତାହେଲେ ଚୁମ୍ବକର ଅନ୍ୟ ନାମ ହେଉଛି ଲୋଡ୍ ଷ୍ଟୋନ୍। ଏଥିରେ ମ୍ୟାଗ୍ନେଟାଇଟ୍ ନାମକ ଲୁହା ପଥର ରହିଥାଏ। ପ୍ରାକୃତିକ ଚୁମ୍ବକ ବ୍ୟତୀତ ବିଭିନ୍ନ ଆକାର ପ୍ରକାରର ଚୁମ୍ବକ ତିଆରି କରାଯିବାକୁ ଯାହାକୁ କୃତ୍ରିମ ଚୁମ୍ବକ କୁହାଯାଏ। ତାହେଲେ ବିଭିନ୍ନ ପ୍ରକାର ମାନେ ପ୍ରାକୃତିକ ଚୁମ୍ବକ ତ ଆମର ଅଛି, କିନ୍ତୁ ବିଭିନ୍ନ ପ୍ରକାର ଏବେ କୃତ୍ରିମ ଚୁମ୍ବକ ମଧ୍ୟ ତିଆରି କରାଗଲାଣି। ଚୁମ୍ବକର ବିଭିନ୍ନ ଆକୃତି। ପ୍ରାକୃତିକ ଚୁମ୍ବକର ନିର୍ଦ୍ଦିଷ୍ଟ ଆକୃତି ନଥାଏ, ମାତ୍ର ବିଭିନ୍ନ ଆକୃତିର କୃତ୍ରିମ ଚୁମ୍ବକ ମିଳେ, ଯଥା ଦଣ୍ଡ ଚୁମ୍ବକ, ଅଶ୍ୱଖୁରାକୃତି ଚୁମ୍ବକ, ୟୁ ବା ୟୁ ଭଳିଆ ହେଇଥିବ ଯେଉଁଟା, ସେଇଟା ଅଶ୍ୱଖୁରାକୃତି ଚୁମ୍ବକ, ବଲ୍ବ ପ୍ରାନ୍ତୀୟ ଚୁମ୍ବକ, ସୂଚୀ ଚୁମ୍ବକ ଓ କମ୍ପାସ ଇତ୍ୟାଦି। ଏଗୁଡ଼ିକ ଚିତ୍ରରେ ତୁମେ ଦେଖ, ସୂଚୀ ଚୁମ୍ବକ ଦିଆଯାଇଛି, ଦଣ୍ଡ ଚୁମ୍ବକ ମଧ୍ୟ ଦିଆଯାଇଛି, କମ୍ପାସ ଦିଆଯାଇଛି, ବଲ୍ବ ପ୍ରାନ୍ତୀୟ ଚୁମ୍ବକ ଓ ଅଶ୍ୱଖୁରାକୃତି ଚୁମ୍ବକ। ତାହେଲେ ତୁମର ପରୀକ୍ଷାରେ ଯଦି ପଡ଼ିବ ଚୁମ୍ବକ କେତେ ପ୍ରକାର, ନା ସରି, କିଛି ଚୁମ୍ବକର ଉଦାହରଣ ଦିଅ ତାର ଆକୃତି ଅନୁସାରେ, ତୁମେ ଲେଖିପାରିବ ଏଇଭଳି ଭାବେ। ଚୁମ୍ବକୀୟ ଓ ଅଚୁମ୍ବକୀୟ ବସ୍ତୁ ପ୍ରଥମେ କ'ଣ ଜାଣିବା। ଲୁହାକୁ ଚୁମ୍ବକ ଆକର୍ଷଣ କରେ, ଏକଥା ତୁମେ ଜାଣିଛ। ଲୁହାକୁ ସେଥିପାଇଁ ଗୋଟିଏ ଚୁମ୍ବକୀୟ ବସ୍ତୁ ବୋଲି କୁହାଯାଏ। ସାଧାରଣ ଭାବେ କହିଲେ ଚୁମ୍ବକ ଯେଉଁ ବସ୍ତୁକୁ ନିଜ ଆଡ଼କୁ ଆକର୍ଷଣ କରେ ସେସବୁକୁ ଚୁମ୍ବକୀୟ ବସ୍ତୁ କୁହାଯାଏ। ତାହେଲେ ଏଇଟା ମନେ ରଖିବା, ଚୁମ୍ବକ ଯେଉଁ ସବୁ ବସ୍ତୁକୁ ନିଜ ଆଡ଼କୁ ଆକର୍ଷଣ କରିଥାଏ ତାହାକୁ ଚୁମ୍ବକୀୟ ବସ୍ତୁ କୁହାଯାଏ। ଚୁମ୍ବକ ଦ୍ୱାରା ଆକର୍ଷିତ ହେଉନଥିବା ବସ୍ତୁ ହେଉଛି ଅଚୁମ୍ବକୀୟ ବସ୍ତୁ। ଯାହା ଚୁମ୍ବକ ଆକର୍ଷଣ କରେ ନାହିଁ ତାହାକୁ ଅଚୁମ୍ବକୀୟ ବସ୍ତୁ କୁହାଯାଏ। ତାହେଲେ ଚୁମ୍ବକୀୟ ବସ୍ତୁ ଅଚୁମ୍ବକୀୟ ବସ୍ତୁ ଭିତରେ ତୁମେ କ୍ଲିଅର ହେଲେ କି ନାହିଁ? ତାହେଲେ ଲୁହା ହେଉଛି ଗୋଟେ ଚୁମ୍ବକୀୟ ବସ୍ତୁ। ତାହେଲେ ଚୁମ୍ବକକୁ ଯଦି ଆମେ କାଗଜ ଉପରେ ଥିବା ସେ ଆକର୍ଷଣ କରେ କି? କରେ ନାହିଁ। ତାହେଲେ ସେ କାହାର ଉଦାହରଣ ହେଇପାରିବ? ଅଚୁମ୍ବକୀୟ ବସ୍ତୁର ଉଦାହରଣ କି ନାହିଁ? ତୁମ ଚାରିପଟେ ଥିବା କିଛି ବସ୍ତୁ ଆମେ ଦେଖି ଆମେ ଜାଣିପାରିବା ଯେ କିଏ ଚୁମ୍ବକୀୟ ଗୁଣ ଅଛି ବା ଚୁମ୍ବକୀୟ, ଆଉ କିଏ ଅଚୁମ୍ବକୀୟ ବସ୍ତୁ। ଲୁହା ଗୁଣ୍ଡ କ'ଣ ହେଇଥାଏ? ଚୁମ୍ବକୀୟ। କାଚ ଅଚୁମ୍ବକୀୟ, କାଠ ଅଚୁମ୍ବକୀୟ, ଥର୍ମୋକୋଲ, ପ୍ଲାଷ୍ଟିକ, କାଗଜ, ତମ୍ବା ତାର ପ୍ରଭୃତି ବସ୍ତୁ ନେଇ ପରୀକ୍ଷା କରିବା, ଦେଖିବା କିଏ ଚୁମ୍ବକୀୟ ବସ୍ତୁ, କିଏ ଅଚୁମ୍ବକୀୟ ବସ୍ତୁ। ତାହେଲେ ଲୁହା ଗୁଣ୍ଡ ଲୁହା ଧାତୁ ଥାଏ, ସେଥିପାଇଁ ସେ ଚୁମ୍ବକୀୟ।
ପ୍ଲାଷ୍ଟିକ୍, ତେଣୁ ସେ ଚୁମ୍ବକକୁ ଆକର୍ଷଣ କରେ ନାହିଁ, ସେ ହେଉଛି ଅଚୁମ୍ବକୀୟ ବସ୍ତୁ। ସେଭଳି ତମ୍ବା କିଏ? ତମ୍ବା ତାର ସିଏ କ'ଣ ଧାତୁ, ସିଏ କ'ଣ ତାର ଚୁମ୍ବକ ଆକର୍ଷଣ କରେ, ତେଣୁ ସେ ହେଉଛି ଚୁମ୍ବକୀୟ ବସ୍ତୁ। ପରୀକ୍ଷା କରି ତୁମେ ଜାଣିପାରିଲ ଯେ ଲୁହା ଓ ଇସ୍ପାତ ଛଡ଼ା ନିକେଲ, କୋବାଲ୍ଟ ହେଉଛି ଚୁମ୍ବକୀୟ ପଦାର୍ଥ। ଏଗୁଡ଼ିକ ଧାତୁ ଶ୍ରେଣୀର। ମାତ୍ର ସବୁ ଧାତୁ ଚୁମ୍ବକୀୟ ପଦାର୍ଥ ନୁହେଁ। ଆଲୁମିନିୟମ, ସୀସା, ତମ୍ବା ଭଳି ଧାତୁ ଅଚୁମ୍ବକୀୟ। ତାହେଲେ ତମକୁ ଯେଉଁ କହିଲି ତମ୍ବା ତାର, ତମ୍ବା ତାର ମଧ୍ୟ ଗୋଟେ ଅଚୁମ୍ବକୀୟ ବସ୍ତୁର ଉଦାହରଣ। ତାହେଲେ ଲୁହା ଗୁଣ୍ଡ ଚୁମ୍ବକୀୟ, ସ୍କେଲ୍ ଅଚୁମ୍ବକୀୟ, ତମ୍ବା ତାର ମଧ୍ୟ ଅଚୁମ୍ବକୀୟ ବସ୍ତୁର ଉଦାହରଣ। ସବୁ କୃତ୍ରିମ ଚୁମ୍ବକ ଚୁମ୍ବକୀୟ ବସ୍ତୁରୁ ତିଆରି ହୁଏ। ବେଳେବେଳେ ବସ୍ତୁରେ ଆଲୁମିନିୟମ ଧାତୁ ମିଶାଇ ହାଲୁକା ଓ ଶକ୍ତ ଚୁମ୍ବକ ତିଆରି କରାଯାଏ। ଏହାକୁ ଆଲନିକୋ ଚୁମ୍ବକ କହନ୍ତି। ଚୁମ୍ବକର ମେରୁ। ଆସ ଆମେ ଚୁମ୍ବକର ଆକର୍ଷଣ ଧର୍ମକୁ ଆଉ ଟିକେ ଭଲ କରି ବୁଝିବା। ପିନ୍ଟିଏ ଟେବୁଲ ଉପରେ ରଖ। ଦଣ୍ଡ ଚୁମ୍ବକଟେ ନେଇ ତାର ମୁଣ୍ଡର ପିନ୍ ନିକଟକୁ ନିଅ। ଦେଖିବା ଯେ ଚୁମ୍ବକର ଅନ୍ୟାନ୍ୟ ଅଂଶକୁ ପିନ୍ ଆଡ଼କୁ ଆଣ। ପ୍ରତିଥର ଲକ୍ଷ୍ୟ କର ଯେ ଚୁମ୍ବକର ଦୁଇ ମୁଣ୍ଡ ଆଡ଼କୁ ପିନ୍ଟି ଟାଣି ହୋଇ ଆସୁଛି କି? ଚୁମ୍ବକର ଦୁଇ ମୁଣ୍ଡର ମଝିରେ ଥିବା ଅଂଶକୁ ପିନ୍ଟି ଟାଣି ହୋଇ ଆସୁଛି କି? ତୁମେ ପରୀକ୍ଷା କରି ଜାଣିପାରିବ ଯେ ଦଣ୍ଡ ଚୁମ୍ବକର ବିଭିନ୍ନ ଅଂଶ ପ୍ରତି ପିନ୍ଟି ସମାନ ଭାବେ ଆକର୍ଷିତ ହେଉନାହିଁ। ଚୁମ୍ବକର ଏହି ଗୁଣକୁ ଆଉ ଟିକେ ଜାଣିବା ପାଇଁ ଆଉ ଥରେ ଦେଖିବା। ଖଣ୍ଡିଏ କାଗଜ ଟେବୁଲ ଉପରେ ବିଛାଇ ତା ଉପରେ କିଛି ଲୁହା ଗୁଣ୍ଡ ଛିଞ୍ଚ। ଚୁମ୍ବକର କେଉଁ ଅଂଶରେ ବେଶୀ ଲୁହା ଗୁଣ୍ଡ ଲାଗୁଛି ତାହା ଲକ୍ଷ୍ୟ କରିବା। ମଝି ଅଂଶ ଅପେକ୍ଷା ଦୁଇ ପ୍ରାନ୍ତରେ ବେଶୀ ଲୁହା ଗୁଣ୍ଡ ଲାଗିଛି କି? ଲୁହା ଗୁଣ୍ଡ ନ ମିଳିଲେ ବାସନ ମଜା ପାଇଁ ଦୋକାନରେ ମିଳୁଥିବା ଷ୍ଟିଲ୍ ଉଡ୍ ତୁମେ ଦେଖିଥିବ, ଆଜି କତୁରୀରେ ତାକୁ ଟିକେ ଟିକେ କାଟି ଆମେ ପରୀକ୍ଷାଟି କରିପାରିବା। ତାହେଲେ ବେଶୀ ଚୁମ୍ବକୀୟ ଗୁଣ ଦେଖାଯାଉଥିବା ଚୁମ୍ବକର ଦୁଇ ପ୍ରାନ୍ତକୁ ମେରୁ କୁହାଯାଏ। ତାହେଲେ ଦେଖିବା ଯେ ମଝିରେ ବେଶୀ ନ ଲାଗି ଚୁମ୍ବକର ଦୁଇ ପ୍ରାନ୍ତରେ ବେଶୀ ଲାଗୁଛି, ତେଣୁ ଚୁମ୍ବକର ଦୁଇ ପ୍ରାନ୍ତକୁ ମେରୁ କୁହାଯାଏ। ଉପରୋକ୍ତ ପରୀକ୍ଷାରୁ ତୁମେ ଜାଣିଲ ଯେ ଦଣ୍ଡ ଚୁମ୍ବକର ଦୁଇଟି ମେରୁ ରହିଛି। ଅନ୍ୟ ଆକୃତିର କୃତ୍ରିମ ଚୁମ୍ବକ ନେଇ ଏହି ପରୀକ୍ଷା କଲେ ଏହା ହିଁ ଦେଖିବ। ଏଥିରୁ ତୁମେ ଜାଣିଲ ଯେ ଚୁମ୍ବକର ଦୁଇଟି ମେରୁ ଥାଏ, ଯାହାର ଆକର୍ଷଣ ଗୁଣ ଚୁମ୍ବକର ଅନ୍ୟ ଅଂଶର ଆକର୍ଷଣ ଗୁଣଠାରୁ ବହୁତ ଅଧିକା। ଚୁମ୍ବକୀୟ ବସ୍ତୁ ପ୍ରତି ଆକର୍ଷଣ ଛଡ଼ା ଚୁମ୍ବକୀୟ ମେରୁର ଆକର୍ଷଣ ଗୁଣ ଅଛି କି? ଚୁମ୍ବକୀୟ ମେରୁ ଦିଗ ନିର୍ଣ୍ଣୟ କରିପାରେ। ତାହେଲେ ଆମେ ଜାଣିଲେ ଚୁମ୍ବକୀୟ ମେରୁ ଦିଗ ନିର୍ଣ୍ଣୟ କରିପାରେ। ତାହେଲେ ଏହା କିପରି ଦିଗ ନିର୍ଣ୍ଣୟ କରେ ଆମେ ଆଗ ଭାଗରେ ପଢ଼ିବା।